କଣ୍ଟେନର ସହ ଜଳିଗଲେ ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ପ୍ରଥମେ ଭାରସାମ୍ୟ ହରାଇ ଟୋଲଗେଟ୍କୁ ଧକ୍କା ଦେଇଥିଲା କଣ୍ଟେନର, ପରେ ହୁତୁହୁତୁ ହୋଇ ଜଳି ଯାଇଥିଲା। କଣ୍ଟେନର ଭିତରେ ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଚାପତି ବୋଝେଇ କଣ୍ଟେନର ପଶ୍ଚିମବଙ୍ଗରୁ ଆସୁଥିବା ବେଳେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ଟୋଲଗେଟ୍ର 6 ନମ୍ବର ଲେନ୍ ସୁରକ୍ଷା ବାଡ଼ ଭାଙ୍ଗି ଦ୍ରୁତ ଗତିରେ ମାଡ଼ି ଯାଇଥିଲା। ଟୋଲଗେଟ୍ରେ ପିଟି ହୋଇଥିଲା। ଏହାପରେ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ଟୋଲଗେଟ୍ରେ ବିପୁଳ କ୍ଷତି ହୋଇଥିବା ବେଳେ ସେଠାରେ କାର୍ଯ୍ୟ କରୁଥିବା କୌଣସି କର୍ମଚାରୀ ତେବେ ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ରାତି ପ୍ରାୟ 2:30 ଖଣ୍ଡ ସମୟରେ କଣ୍ଟେନର ଟ୍ରକ୍ ଗୋଟେ ଆସୁଥିଲା କାଲକାଟା ଆଡ଼ୁ। ଇନ୍ the mean time ଆମ ଲକ୍ଷ୍ମନାଥର ଟୋଲଗେଟ୍ ଯେଉଁଟା ଅଛି, ତାର ବିଲ୍ଡିଂ ଦେହରେ ଡିଭାଇଡର ଉପରେ ଚଢ଼ିକି ମାଡ଼ ହେଇଯାଇଛି। ମାଡ଼ ସର୍ଟ ସର୍କିଟ୍ ପରାପ୍ସ ହେଇଯାଇଛି। ହେଲା ପରେ ଡ୍ରାଇଭର ତା ଭିତରେ ଥିଲା, ଗାଡ଼ିଟା ନିଆଁ ଲାଗିଯାଇଛି। କମ୍ପ୍ଲିଟଲି ଡ୍ରାଇଭର ଜଳିଯାଇଛି ଏବଂ ଦ୍ୟାଟୁ ଇଏ ବି ଟ୍ରକ୍ଟା ବି ଜଳିଯାଇଛି।
ଆମେ ଖବର ଯେମିତି ପାଇଲୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି, ନିଆଁ ଲାଗିଯାଇଛି, ସାଙ୍ଗେ ସାଙ୍ଗେ ଆମେ ପାଣି ଟାଙ୍କି ଗାଡ଼ି ଧରିକି ଆସିଲୁ। ଆସିଲା ବେଳକୁ, ଆମେ ପହଞ୍ଚିଲା ବେଳକୁ ଗାଡ଼ି ସମ୍ପୂର୍ଣ୍ଣ ନିଆଁ ଉପରକୁ ଜଳି ଯାଇଛି। ସାଙ୍ଗେ ସାଙ୍ଗେ ପାଣି ପକେଇବା ଆରମ୍ଭ କରିଦେଲୁ। ଫୋମ୍ ଆଗେ ଫୋମ୍ ପକେଇଲୁ। ଫୋମ୍ ପକେଇଲା ପରେ ଆମେ ପାଣି ପକେଇକି ନିଆଁଟାକୁ ଲିଭେଇଲୁ। କିନ୍ତୁ 2 ଜଣ ଦେଖାଯାଉଛି, ଜଣେ ଦେଖାଯାଉଛି ଯେ ଗାଡ଼ି ଚାପି ହେଇକି ମରିଯାଇଛି, ନିଆଁ ବି ଲାଗିଯାଇଛି, ପୋଡ଼ି ଯାଇଛି। ଆଉ ଅନୁମାନ କରାହେଉଛି 2 ଜଣ ଯାକ ଯଦି ଥିବେ 2 ଜଣ, ତାହେଲେ 2 ଜଣ ଯାକ ମରିଯାଇଥିବେ, କାହିଁକିନା ଯେତିକି ଚାପି ହେଇଛି ଗାଡ଼ି, ପୁରା କେବିନଟା ପୁରା ଚାପି ଦେଇଛି।
6 नंबर में था, 6 नंबर बूथ में। मैं गाड़ी छोड़ के बाहर एक बार आया बाथरूम के लिए। उसके बाद एक आवाज़ हुआ फटास करके, मतलब टायर साइड में चढ़ा था उसका गाड़ी का। उसके बाद आके पूरा स्पीड में आके बूथ में मारा। हम लोग दौड़ के साइड में चले गए। पूरा बूथ को लेके सिस्टम विस्टम पूरा एसी वेसी सब पूरा जला दिया। हाँ, वायरिंग वायरिंग सब जल गया है हम लोगों का। हाँ, और पूरा आग जल रहा था गाड़ी का अंदर। हम लोगों को दिखा नहीं, पर एक आदमी हम लोगों को लग रहा है कि एक आदमी थे। पूरा वो दीवार पे लग के पूरा ये हो गया। डर लग रहा था, पर सब हम लोगों का जो फायर का जो ये था, उससे निभा रहे थे। फिर उसका टैंकर फट गया और पूरा तेल डीजल निकाल के पूरा आग लग गया फिर।
ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ରାଧାଗୋବିନ୍ଦ, ଯେମିତିକି କୁହାଯାଉଥିଲା ଯେ ହେଲ୍ପର ରହିଛନ୍ତି କି ନାହିଁ, ଯଦି ରହିଛନ୍ତି କୋଉଠି ରହିଛନ୍ତି, ଏହାକୁ ନେଇ ପୋଲିସର ତଦନ୍ତ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ମିଳୁଛି? ଡ୍ରାଇଭରଙ୍କ ସହିତ ଆଉ କେହି ଥିଲେ କି?
ରାତି 2ଟା 2:30 ସମୟରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ କହିପାରିବା ଏକ ଅଭାବନୀୟ ଘଟଣା। କାହିଁକି ନା ଯାହା ସୂଚନା ଆମ ପାଖରେ ରହିଛି, ଆସାମରୁ ଚା ପତି ବୋଝେଇ କରି କଣ୍ଟେନରଟି ଭାୟା ପଶ୍ଚିମବଙ୍ଗ ଓଡ଼ିଶା ଦେଇ ତାମିଲନାଡୁ ଯିବାର ଥିଲା। ତେବେ ତା ଯୋଉ ରାତି 2:30 ସମୟରେ ଯୋଉ ଲକ୍ଷ୍ମଣନାଥ ଟୋଲ ପ୍ଲାଜାର ଯୋଉ 6 ନମ୍ବର ଲେନ୍ ରହିଛି, 6 ନମ୍ବର ଲେନ୍ରେ ସେଫ୍ଟି ବାଡ଼କୁ ଧକ୍କା ଦେଇଥିଲା ଏବଂ ଯୋଉ ଟୋଲ ଟ୍ୟାକ୍ସ ଯୋଉ କର୍ମଚାରୀ ଥିଲେ, ସୌଭାଗ୍ୟବଶତଃ ସେମାନେ ସମସ୍ତେ ବଞ୍ଚି ଯାଇଥିଲେ। କିନ୍ତୁ ଘଟଣାସ୍ଥଳରେ ଯେହେତୁ କଣ୍ଟେନରଟି ନିଆଁ ଲାଗିଯାଇଥିଲା, ତା ଭିତରେ ଡ୍ରାଇଭର ରହିଥିଲେ, ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ହେଲ୍ପରଙ୍କର ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ସେଥିରେ ହେଲ୍ପର ଥିଲେ କି ନାହିଁ। ତେବେ କଣ୍ଟେନରଟି ଯୋଉ ଭୟଙ୍କର ଭାବରେ ଦୁର୍ଘଟଣା ଘଟି ଜଳି ଯାଇଛି, ସେ ଡ୍ରାଇଭର ତା ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ଟୋଲ ଗେଟ୍ର କର୍ମଚାରୀ ସୌଭାଗ୍ୟବଶତଃ ସେତେବେଳେ ଟାଇମରେ ସେତେବେଳେ କେହି ନଥିଲେ, ନହେଲେ ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଇଥାନ୍ତେ। ତେବେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ, ଜଳେଶ୍ୱର ପୋଲିସ, ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି
ବିଲକୁଲ, ଘଟଣାସ୍ଥଳରେ ପହଞ୍ଚି ତତ୍କ୍ଷଣାତ୍ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଯାହା ଆମେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଡ୍ରାଇଭର ଜଣକ ଥିଲେ ସମ୍ପୂର୍ଣ୍ଣ ଭାବରେ କେବିନ୍ ଚାପି ହୋଇଯାଇଥିଲା ଏବଂ ସେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତାଙ୍କ ସହିତ ଆଉ ଜଣେ ରହିଛନ୍ତି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।